Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି ଯେ 2026 ପାଇଁ କ'ଣ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ାକ, ଯେଉଁଟା 8 ବର୍ଷ ଧରି ଯେଉଁ ପଚାରି ଆସୁଛି, ସେ କୋଶ୍ଚିନ୍ ତୁମମାନଙ୍କୁ 8 ବର୍ଷ 10 ବର୍ଷ ଧରି ଯେଉଁ କୋଶ୍ଚିନ୍ଟା ପଚାରୁଛି, ମାନେ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ, ତୁମମାନେ ଏ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ ଦେଖିକି ଯାଅ ଆଉ ଆନ୍ସର୍ ଗୁଡ଼ାକ ପଢ଼। ଏଥିରୁ କୋଶ୍ଚିନ୍ ବାହାରେ ବନିବାର ନାହିଁ, ତୁମମାନେ ଆରାମସେ ଏ କୋଶ୍ଚିନ୍ ଯାକ ପାଇଯିବ। ମୁଁ ଏଥିରେ ତୁମମାନଙ୍କ ପାଇଁ କ'ଣ କରିଛି, କିଛି 2 ମାର୍କିଆ, 3 ମାର୍କିଆ ଆଉ କ'ଣ ଯେଉଁଟାକି ଲଙ୍ଗ୍ କୋଶ୍ଚିନ୍, ସେଗୁଡ଼ାକ ମଧ୍ୟ କ'ଣ କରିଛି, ଇମ୍ପୋର୍ଟାଣ୍ଟ ଗୁଡ଼ା ବନେଇ ଦେଇଛି। ତୁମମାନେ ଦେଖ ଭିଡ଼ିଓଟାକୁ ଆଉ ନିଜେ ନୋଟ୍ କରିକି ରଖିଦିଅ, ଦେଖି ଦେଖି ରାଇଟ୍ ମାରି ମାରି ଆଉ ଲେଖିଦିଅ ଆଉ କ୍ଲାସ୍ ମଧ୍ୟ କର, ବୁଝିଲ ନା? ଆଉ ପ୍ଲେଲିଷ୍ଟକୁ ଯିବ, ପ୍ଲେଲିଷ୍ଟକୁ ଯାଇ ତୁମମାନେ କ'ଣ କରିବ, ଯେତେ ଗୁଡ଼ିଏ ଭିଡ଼ିଓ ଅଛି ସେ ଭିଡ଼ିଓକୁ ଯାଇକି ତୁମମାନେ ଦେଖିଦେବ। ଯେଉଁଟା ପଲିଟିକାଲର, ଆମେ ଯେଉଁଟା ଇମ୍ପୋର୍ଟାଣ୍ଟ ପଢ଼ିବା ସେଇଟା କ'ଣ ପଲିଟିକାଲର କୋଶ୍ଚିନ୍ ଗୁଡ଼ାକ ପଢ଼ିବା। ଚାଲ ଦେଖିବା ପ୍ରଥମେ କ'ଣ ଦେଇଛି ଯେ ପିଲି ଦେଖ, ଦ୍ୱାଦଶ ପରୀକ୍ଷା ପାଇଁ ଆସୁଥିବା ଦୀର୍ଘ ପ୍ରଶ୍ନ ଗୁଡ଼ିକ, 8 ବର୍ଷ ଧରି ଆସୁଥିବା ପ୍ରଶ୍ନ, 100% ସଫଳତା ଦେଇଛି ନା ନାହିଁ? ହେଲେ ଏଥିରୁ କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଆସିବାର ସମ୍ଭାବନା ଅଛି ତୁମମାନେ ଦେଖିବ, ଯେଉଁଟାକି ଲଙ୍ଗ୍ କୋଶ୍ଚିନ୍। ପ୍ରଥମେ ଦେଇଛି ଦେଖ, ସଂଘୀୟ ରାଷ୍ଟ୍ରର ଲକ୍ଷଣ, ସଂଘୀୟ ରାଷ୍ଟ୍ରର ଲକ୍ଷଣ ବିଷୟରେ ଆଲୋଚନା କର। ସେକେଣ୍ଡରେ କ'ଣ ଦେଇଛି? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ। ଥାର୍ଡ଼ରେ କ'ଣ ଦେଇଛି? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ'ଣ ପିଲେ? ପ୍ରଶାସନିକ ସମ୍ପର୍କ। ଏ ଚାରିଟାରୁ ଗୋଟେ ବନିବ ପିଲେ, ମନେ ରଖିବ। କ'ଣ କହିଲି? ସଂଘୀୟ ରାଷ୍ଟ୍ରର ଲକ୍ଷଣ ବିଷୟରେ ଆଲୋଚନା କର, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବ୍ୟବସ୍ଥାପିକା ସମ୍ପର୍କ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ, ଏଇଟା ଦେଖିବ। ତାପରେ ଆସିଲା କ'ଣ? 5 ନମ୍ବର କ'ଣ ଦେଇଛି? ଗ୍ରାମ ପଞ୍ଚାୟତ ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। 6 ନମ୍ବର କ'ଣ ଦେଇଛି? ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। କାର? ପଞ୍ଚାୟତ ସମିତିର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର, ଏଇଟା ମଧ୍ୟ ଦେଇଛି ପିଲେ। ତାପରେ 7 ନମ୍ବର କ'ଣ ଦେଇଛି? ନଗର ନିଗମ ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ନଗର ନିଗମର ଗଠନ ଓ କାର୍ଯ୍ୟାବଳୀ ବିଷୟରେ ଆଲୋଚନା କର। ତୁମେ ପ୍ଲେଲିଷ୍ଟକୁ ଯିବ ପିଲାମାନେ, ପ୍ଲେଲିଷ୍ଟକୁ ଯାଇକି ତୁମେ କ'ଣ କରିବ, ଯେଉଁ ପଲିଟିକାଲ ଅଛି, ପଲିଟିକାଲର ଭିଡ଼ିଓ ଗୁଡ଼ାକ ଲମ୍ବା ହେଇକି ପୁରା ସିରିଏଲ୍ ୱାଇଜ୍ରେ ଥିବ, ସେଥିରୁ ତୁମେ ଗୋଟେ ଗୋଟେ ପଢ଼ିଦିଅ, ହେଇଯିବ, ବୁଝିଲା ନା? ଏବେ ବି ଟାଇମ୍ ଅଛି, ଆର୍ଟ୍ସ ପିଲା ପାଇଁ ଏବେ ବି ଟାଇମ୍ ଅଛି, ହେଇଯିବ। ତାପରେ କ'ଣ ଦେଇଛି ଦେଖ, ଜାତି କ'ଣ, ଜାତି ଗଠନ ବିଷୟରେ ଆଲୋଚନା କର। ଜାତି କ'ଣ, ଜାତି ଗଠନ ବିଷୟରେ ଆଲୋଚନା କର। ତାପରେ ଆଉ ଗୋଟେ କ'ଣ ଦେଇଛି ଦେଖ, 9 ନମ୍ବର କ'ଣ ଦେଇଛି? ଆତଙ୍କବାଦ କ'ଣ, ଭାରତରେ ଆତଙ୍କବାଦ ବିଷୟରେ ଆଲୋଚନା କର। ଆତଙ୍କବାଦ କ'ଣ, ଭାରତର ଆତଙ୍କବାଦ ବିଷୟରେ ଆଲୋଚନା କର। ଆଉ ଗୋଟେ ଦେଇଛି କ'ଣ? ନାରୀବାଦ ବା ନାରୀ ଆନ୍ଦୋଳନ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ପଢ଼ିବେ ପିଲେ, ବୁଝିଲା ନାଇଁ? ପଢ଼ିକି ଯିବ। ତାପରେ କ'ଣ? ଭାରତର ବୈଦେଶିକ ନୀତି ବିଷୟରେ ଆଲୋଚନା କର। 11 ନମ୍ବର କ'ଣ ଦେଇଛି? ଭାରତର ବୈଦେଶିକ ନୀତି ବିଷୟରେ ଆଲୋଚନା କର। ତାପରେ କ'ଣ ଦେଇଛି? ପରିବେଶ ସୁରକ୍ଷା ଆନ୍ଦୋଳନ ବିଷୟରେ ଆଲୋଚନା କର। ପରିବେଶ ସୁରକ୍ଷା ଯେଉଁଟା ଅଛି ପିଲେ, କ'ଣ ଯେ ପରିବେଶ ସୁରକ୍ଷା ପାଇଁ ଆମେ ପଢ଼ୁଛେ, ଚିପକୋ ଆନ୍ଦୋଳନ ଅଛି, ନର୍ମଦା ବଞ୍ଚାଅ ଆନ୍ଦୋଳନ, ତେହେରି ବନ୍ଧ ପ୍ରକଳ୍ପ ଅଛି, ଏଗୁଡ଼ାକ ଅଛି ନା ନାହିଁ? ତାପରେ ଆସିଲା ଭାରତ ପାକିସ୍ତାନ ସମ୍ପର୍କ, ଭାରତ ଚୀନ ସମ୍ପର୍କ, 13 ନମ୍ବର, 14 ନମ୍ବର। ଭାରତ ପାକିସ୍ତାନ ସମ୍ପର୍କ ଗୋଟେ, ଭାରତ ଚୀନ ସମ୍ପର୍କ ଗୋଟେ, ପଢ଼ିବ ପିଲି। ତାପରେ ଆସିଲା କ'ଣ? ନିରସ୍ତ୍ରୀକରଣ ବିଷୟରେ ଆଲୋଚନା କର। ନିରସ୍ତ୍ରୀକରଣ ବିଷୟରେ ଆଲୋଚନା କର। ତାପରେ ଆସିଲା କ'ଣ? ମିଳିତ ଜାତିସଂଘର ଉତ୍ପତ୍ତି ବିଷୟରେ ଆଲୋଚନା କର। କ'ଣ କହିଲି? ମିଳିତ ଜାତିସଂଘର ଉତ୍ପତ୍ତି ବିଷୟରେ ଆଲୋଚନା କର। ଆଉ ଗୋଟେ ଦେଇଛି କ'ଣ? ମିଳିତ ଜାତିସଂଘର ସାଧାରଣ ସଭା, ମିଳିତ ଜାତିସଂଘର ସାଧାରଣ ସଭା ବିଷୟରେ ଆଲୋଚନା କର। ତାପରେ କ'ଣ ଦେଇଛି? ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବିଷୟରେ ଆଲୋଚନା କର। କ'ଣ କହିଲି? ମିଳିତ ଜାତିସଂଘର ସୁରକ୍ଷା ପରିଷଦ ବିଷୟରେ ଆଲୋଚନା କର। ତାପରେ ଆସିଲା କ'ଣ? 19 ନମ୍ବର, ଆଞ୍ଚଳିକତାବାଦ ବିଷୟରେ ଆଲୋଚନା କର। କ'ଣ କହିଲି? ଆଞ୍ଚଳିକତାବାଦ ବିଷୟରେ ଆଲୋଚନା କର। ତାପରେ ଆସିଲା 20 ନମ୍ବର କ'ଣ? ସାମ୍ପ୍ରଦାୟିକତାବାଦ ବିଷୟରେ ଆଲୋଚନା କର। ସାମ୍ପ୍ରଦାୟିକତାବାଦ ବିଷୟରେ ଆଲୋଚନା କର। ହେଲେ ପିଲେ, ଏ ଯେଉଁ 20ଟି କୋଶ୍ଚିନ୍ ଦେଲେ ତୁମମାନଙ୍କୁ ଯେଉଁଟା ଯେଉଁଟା ଆସୁଥିବ, ଆଗରୁ ତୁମମାନେ ଯେଉଁଟା ପଢ଼ିଥିବ ତାକୁ ତୁମେ ଆରାମସେ ପଢ଼ିଦେବ। କିନ୍ତୁ ତା ଅନୁସାରେ ଆଉ କେତେଟା ଅଛି, ସେଥିରେ କ'ଣ କରିବ? ତୁମେ ପଢ଼ିବ, ବୁଝିଲା ନାହିଁ? କିନ୍ତୁ ଏଥିରେ କ'ଣ ହେବ? ତୁମକୁ ଏତିକି ଲଙ୍ଗ୍ କୋଶ୍ଚିନ୍ ଯଦି ତୁମେ ପଢ଼ିକି ଯାଉଛ, ତାହେଲେ ତୁମର କ'ଣ ହେଇଯିବ ଯେ 2 ମାର୍କସ୍, 3 ମାର୍କସ୍ ପାଇଁ ମଧ୍ୟ କ'ଣ ହେଇଯିବ, ସେଟା ହେଲ୍ପ ହେଇଯିବ। ତୁମମାନେ ଆରାମସେ ପଢ଼ିଦେବ। ଇଏ ଥିଲା ପିଲେ ଯେ କ'ଣ ଲଙ୍ଗ୍ କୋଶ୍ଚିନ୍, କ'ଣ ଲଙ୍ଗ୍ କୋଶ୍ଚିନ୍। କିନ୍ତୁ ଆଉ କିଛିଟା ଅଛି। ଦେଖ ପିଲେ, 21 ନମ୍ବର ଆଉ ଗୋଟେ ଦେଇଦେଇଛି, ସରି, 21 ନମ୍ବର ଆଉ ଗୋଟେ କ'ଣ ଥିଲା ଯେ ନଗରପାଳିକା ବିଷୟରେ ଆଲୋଚନା କର। କ'ଣ? ନଗରପାଳିକା ବିଷୟରେ ଆଲୋଚନା କର। ଏଗୁଡ଼ାକ ତୁମେ ଦେଖିକି ଯାଅ, ଆରାମସେ ହେଇଯିବ। ବୁଝିଲ ନା ନାହିଁ? ତୁମମାନେ ଆଗରୁ ପଢ଼ି ଦେଇଥିବ, ବାରମ୍ବାର ପୁଣି କହୁଛି ମୁଁ, ଆଗରୁ ପଢ଼ିଥିବ। ସେ ପଢ଼ିବା ଅନୁସାରେ ଯେଉଁଟା ତୁମକୁ ଇଜି ଲାଗୁଛି ତାକୁ ଟିକେ ଇଏ କରିବ, ଯେଉଁଟା କଷ୍ଟ ଲାଗୁଛି ତାକୁ ଟିକେ, ମାନେ ଯେଉଁଟା ଇଜି ଲାଗୁଛି ତାକୁ ଟିକେ ଛାଡ଼ିଦେବ, ଯେଉଁଟା କଷ୍ଟ ଲାଗୁଛି ତାକୁ ଟିକେ ଆଉ ଟିକେ ଦେଖିକି ଯିବ, ହେଲେ ତୁମମାନେ ଜାଣିପାରିବ। ଦେଖିବା, ଏବେ ଦେଖିବା କ'ଣ 2 ମାର୍କ ଏବଂ 3 ମାର୍କର ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ବର୍ତ୍ତମାନ ଦେଖିବା। କ'ଣ କ'ଣ ଦେଇଛି ଦେଖିବା। ସଂଘୀୟ ରାଷ୍ଟ୍ର, ସମ୍ବିଧାନର ପ୍ରାଧାନ୍ୟ, ଦ୍ୱୈତ ସରକାର, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା, ଏଗୁଡ଼ା ସବୁ ପଢ଼ିକି ଯିବ। ବୁଝିଲ ନା ନାହିଁ? ଆଉ କ'ଣ ଅଛି? ବ୍ୟବସ୍ଥାପିକା ସମ୍ପର୍କ, ଆର୍ଥିକ ସମ୍ପର୍କ କାହା କାହା ମଧ୍ୟରେ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ। ପ୍ରଶାସନିକ ସମ୍ପର୍କ କାହା କାହା ମଧ୍ୟରେ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ। ଗ୍ରାମ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ପଞ୍ଚାୟତ ସମିତି। ଆଉ କ'ଣ ଅଛି? ପଲ୍ଲୀ ସଭା, ଗ୍ରାମ ସଭା, ନଗର ନିଗମ, ଜିଲ୍ଲା ପରିଷଦ, ଜାତି କ'ଣ, ଆଞ୍ଚଳିକତାବାଦ, ଜାତୀୟଣବାଦ। ତାପରେ ଆସିଲା କ'ଣ ପିଲେ ଯେ ସାମ୍ପ୍ରଦାୟିକତାବାଦ। 22 ନମ୍ବର କ'ଣ ଦେଇଛି? ସାମ୍ପ୍ରଦାୟିକତାବାଦ, ଭୂମିପୁତ୍ର ନୀତି, ଆତଙ୍କବାଦ, ନାରୀବାଦ, ଭାରତୀୟ ବୈଦେଶିକ ନୀତି, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ପରିବେଶ କ'ଣ। ତାପରେ ଆସିଲା ଆପ୍ପିକୋ ଆନ୍ଦୋଳନ, ତିବ୍ବତ ସମସ୍ୟା, ପଞ୍ଚଶୀଳ ନୀତି ଘୋଷଣା, ତାସକେଣ୍ଡ ରାଜିନାମା, ସିମଲା ରାଜିନାମା, ନିରସ୍ତ୍ରୀକରଣ, ମିଳିତ ଜାତିସଂଘ ସୁରକ୍ଷା ପରିଷଦ, ଲଣ୍ଡନ ଘୋଷଣାନାମା, ସାଧାରଣ ସଭା। ତାପରେ ଆସିଲା କ'ଣ ପିଲେ? ଆର୍ଥିକ ଓ ସାମାଜିକ ନିରାପତ୍ତା ସଚିବାଳୟ। ଏଗୁଡ଼ାକ ତୁମମାନେ କ'ଣ କରିବ ପିଲେ? ଏଗୁଡ଼ାକ ତୁମେ ଆଜିଠୁ କ'ଣ କରିବ? ଯେଉଁ ଆଗରୁ ବି ପଢ଼ିଥିବ, ଆଜିଠୁ କ'ଣ କରିବ? ନହେଲେ ଆଜିଠୁ ଯଦି ଆରମ୍ଭ କରୁଛ, ଯଦି ଆଗରୁ ପଢ଼ିଛ, ଏ ଲିଷ୍ଟ ଗୁଡ଼ା ଦେଖିଦେବ। ଏ ଭିଡ଼ିଓରେ ଦେଖିଦେଇ ତୁମେ କ'ଣ କରିଦେବ? ଲିଷ୍ଟ କରିଦେବ, ନିଜ ଖାତାରେ ତୁମେ ବନେଇଦେବ। କିନ୍ତୁ 10 10ଟା 10 10ଟା ପ୍ରାକ୍ଟିସ୍ କରିଦିଅ, 4 ଦିନରେ ସରିଯିବ। ଏଥିରୁ କୋଶ୍ଚିନ୍ 2 ମାର୍କ, 3 ମାର୍କରୁ ବନିବାର ନାହିଁ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଲେଖିକି ଦେଉଛି। ତୁମମାନେ ଆରାମସେ ପାଇଯିବ, ନୋ ଟେନସନ୍। ଭଲ ଭାବରେ ଇଏ କରିବ। Bye, thank you.